ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ ଶୁଭ ସକାଳ, ଜୟ ଜଗନ୍ନାଥ। ଆଉ ମୁଁ ଏବେ ସକାଳୁ ସକାଳୁ ଉଠିନି। କାଲି ତ ମୋର ଛୁଟି ଥିଲା, ଆପଣମାନେ ଜାଣିଛନ୍ତି। ଆଉ ସକାଳୁ ଉଠିନି, ଆଜି ମୋ ଦିନ ଡ୍ୟୁଟି ଆଜିଠାରୁ। ଆଉ ଏବେ ମୁଁ ଉଠିକି ଜଷ୍ଟ ରୋଷେଇ ଫୋଷେଇ କରିକି ଆମେ ଖାଇକି ଏବେ ଡ୍ୟୁଟି ବାହାରି ସାରିଲୁଣି। ଏବେ ଡ୍ୟୁଟି ଯିମୁ। ଭାଇ ହେରିକା ବି ଡ୍ରେସ୍ ସିଫ୍ଟ କରୁଛନ୍ତି, ଦିନ ଡ୍ୟୁଟି। ଆଉ ଆଜି ମୋର ଦିନ ଡ୍ୟୁଟି ହେଇଗଲା, ତାଙ୍କର ଏବେ ନାଇଟ୍ ଡ୍ୟୁଟି ହେଇଯିବ। ସେ ନାଇଟ୍କୁ ଯିବେ, ଆମେ ଦିନକୁ ଆସିବୁ। ଆଉ ଆଜିଠାରୁ ମୋ ଦିନ ଡ୍ୟୁଟି ହେଇଗଲା। ଆଉ ଭିଡ଼ିଓ ଟିକେ ଲେଟ୍ ହେଇପାରେ ଆସିବାର, ଆଉ ଡେଲି କିନ୍ତୁ ଭିଡ଼ିଓ ଆସିବ। ଆଉ ଏବେ ଆପଣମାନେ ଦେଖିବେ, ମୁଁ ଦେଖି ସାରିଲେଣି କି ମୁଁ ଖାଇକି ଡ୍ୟୁଟି ବାହାରିଛି। ଆଉ ବାହାରି ସାରିଲେଣି ବି, ଖାଇବା ସରିଲାଣି। ଏବେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଯାହାକି ଆମ ଓଡ଼ିଶା ପିଲା ଆସିକି ଆନ୍ଧ୍ରରେ ରହିକି ବି, ଗୋଟେ ବାହାରେ ରହିକି ବି 12 ଘଣ୍ଟା ଡ୍ୟୁଟି କରିକି ସେ ଗୋଟେ କେତେ ବଡ଼ ଜିନିଷ କରିଛି। ଏବେ ଆପଣମାନଙ୍କୁ ଦେଖିବି, ଆପଣମାନେ ବି ଦେଖିନେ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ, କାହିଁକି ନା ଏ ଜିନିଷଟା ଓଡ଼ିଶାର ସମସ୍ତଙ୍କୁ ପସନ୍ଦ। ଆଉ ଏବେ ଯିବା, ଦେଖିବା ସେ ଜିନିଷଟା କ'ଣ। ସମସ୍ତେ ଦେଖନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ ଜିନିଷଟା ଜଣେ କେତେ କଷ୍ଟ କରି ବନେଇଛି। ଆଉ ଏ ଜିନିଷ ଆପଣ ଦେଖିନେବେ, ଆପଣମାନଙ୍କୁ ଭଲ ଲାଗିବ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯିବା ଏବେ ଭାଇଙ୍କ ରୁମକୁ। ଦେଖିପାରୁଥିବେ, ପ୍ରବଳ ଜୋର ଖରା ହେଲାଣି। ଏବେ 8ଟା ବାଜିନି, ଖରା ପ୍ରବଳ ଜୋର ହେଲାଣି। ଆଉ ଏବେ ଯିବା। ଏବେ ଆସିକି ମୁଁ ତାଙ୍କ ରୁମରେ ପହଞ୍ଚିଗଲି। ଏବେ ଆପଣମାନଙ୍କୁ ସେ ଜିନିଷଟା ଦେଖିବି। ଫାଷ୍ଟରୁ ଦେଖନ୍ତୁ, ଏଇଟା ଦେଖିପାରୁଥିବେ, ଜାଣିଥିବେ, ଇଏ ଆମର ଓଡ଼ିଶାର ସବୁଠାରୁ ବଡ଼ ଠାକୁର, ଯାହାକୁ ଆମେ ମାନନ୍ତି ଜଗତର ନାଥ ଜଗନ୍ନାଥ। ଆଉ ଏବେ ଏଟାକୁ ବି ସେଇ ଭାଇ ବନେଇଛନ୍ତି। ଆଉ ଏଇଠି ଦେଖୁଥିବେ, ଏଇ ଯୋଉ ଜଗନ୍ନାଥ ମୂର୍ତ୍ତି, ଏଟାକୁ ବି ସେଇ ଭାଇ ବନେଇଛନ୍ତି। ଆଉ ଭାଇଙ୍କର ଫେସ୍ ରିଭିଲ୍ ବି ମୁଁ କରିଦେବି, ଦେଖିବ ରୁହ। ଆଉ ଏବେ ଦେଖନ୍ତୁ, ଏଇଠି ଗୋଟେ ଆହୁରି ବହୁତ ସୁନ୍ଦର ଭାବରେ ଏବେ ଏଇଟା ଏବେ ଏବେ ବନେଇଛନ୍ତି। ଆଉ ଦେଖନ୍ତୁ, ଦେଖିପାରୁଥିବେ ଏଇ ଜିନିଷଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ସେ ବହୁତ କଷ୍ଟରେ ବନେଇଛନ୍ତି। ଏଇଟା ସିମେଣ୍ଟରେ କରିଛନ୍ତି, କଲର ବି ନିଜେ କିଣିକି ଆଣିକି ଦେଇଛନ୍ତି ନିଜ ହାତରୁ। ଆଉ ତାଙ୍କ ମାନେ କଷ୍ଟ ବହୁତ କରିଛନ୍ତି ୟା ପଛରେ। ଆଉ ତାଙ୍କୁ ଦେଖେଇ ଦଉଛି ଆପଣମାନଙ୍କୁ, ମୁଁ ତାଙ୍କୁ ଦେଖେଇଦେବି। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ହେଇଛି ସମସ୍ତେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଜଗନ୍ନାଥଙ୍କୁ ଓଡ଼ିଶାରେ ମାନୁଛନ୍ତି, ଆଉ ସମସ୍ତେ କମେଣ୍ଟ କରନ୍ତୁ, ଆଉ ଜୟ ଜଗନ୍ନାଥ ବୋଲି କମେଣ୍ଟ କରନ୍ତୁ। ଏବେ ଟାଇମ୍ 1 ହେଇଗଲାଣି। ଆମର ଖାଇବାକୁ ଛାଡ଼ିବେ ଗୋଟେ, କମ୍ପାନୀ ତରଫରୁ ଖାଇବାକୁ ଛାଡ଼ନ୍ତି ଘଣ୍ଟାଟେ। ଆଉ 1ରୁ 2ଟା ପର୍ଯ୍ୟନ୍ତ ଖାଇବା ଟାଇମ୍। ଆଉ ଏବେ ଆମେ ଆସିଥିଲୁ, କାହିଁକିନା ଗୋଟେ ମନ୍ଦିର ଖାଇବା ଥିଲା, ମନ୍ଦିରରେ ଆଜି ଖାଇବା ପିଇବା ହେଉଥିଲା। ଆଉ ଆମେ ଖାଇବା ଲୋଭରେ ପଳେଇଥିଲୁ। ଆଉ ସେଠି ପହଞ୍ଚିନି ଯେତେବେଳେ, ତାପରେ ଦେଖିଲା ବେଳକୁ ମନ୍ଦିରରେ ଖାଇବା ସରିଯାଇଛି। ଏବେ ଉପାସ ଆସିନୁ ମନ୍ଦିରରୁ। ଏଇ ତରକାରୀ ବି ନାହିଁ ରୁମରେ କମ, ସେଇଥିରେ ଆଡଜଷ୍ଟ କରି ଖାଇବୁ। ଖାଇସାରିକି ପୁଣି ଡ୍ୟୁଟି ଯିମୁ, ଆଉ ଟିକେ ରେଷ୍ଟ କରିକି ଡ୍ୟୁଟି ଯିମୁ। ଆଉ ଏକରେ ଲେଟ୍ ହେଲା, ଦୁଇରେ ସେଠି ମନ୍ଦିରରେ ଖାଇବା ସରିଯାଇଛି। ଆମେ ପୁରା ମାନେ ସକାଳୁ ଅଳ୍ପ ଖାଇକି ଯାଇଥିଲୁ ଡ୍ୟୁଟି ଖାଇବା ଲୋଭରେ। ଆଉ ଏବେ ଖାଇଦେବା, ଯାହା ଅଛି ରୁମରେ ଖାଇଦେଇକି ଡ୍ୟୁଟି ଯିବା। ଆଉ ଫାଇନାଲି ଆମେ ମାର୍କେଟ ପଳେଇ ଆସିଛୁ। ଆଉ ଏବେ ଆମ ରୁମ୍ ପିଲା ଗୋଟେ ଆଜି ଡ୍ୟୁଟିରେ ତାର ଚପଲ ଛିଣ୍ଡିଗଲା, ଆଉ ସିଏ ଏବେ ଚପଲ କିଣୁଛି। ଚପଲ କିଣି ସାରିଲେ ଆମେ ଯିମୁ ଗୁପଚୁପ ଖାଇବୁ। ଆଉ ଏଠି ଗୁପଚୁପଟା କେମିତି ଲାଗିବ ଆଜି ଦେଖିବା। ଫାଇନାଲି ଜିତୁ କହିଥିଲା ତା ପାଇଁ ନେବା ପାଇଁ ସମୋସା, ଆମେ ସମୋସା ଦୋକାନ ଦେଇ ପଳେଇ ଆସିଛୁ। ଏବେ ସମୋସା ହାତରେ ପହଞ୍ଚିଗଲୁ। ଆଉ 30 ଟଙ୍କା ପାର୍ସଲ କରିଦିଅ ସମୋସା। 30 ଟଙ୍କା ସମୋସା ତା ପାଇଁ ନେଇଯିବା। जल्दी में इसको दे दो। कितने का आता है?
10 का 3, 10 का 2।
10 का 2। ओके, ठीक है, 10 का दे दो। ଆଉ ଜିତୁ ପାଇଁ ପାର୍ସଲ ନେଇଯିବା। ସମୋସା ଖାଇବ, ସେଥିପାଇଁ ସେ ସିଙ୍ଗଡ଼ା ଖାଇବ ବୋଲି କହିଲା। ଆଉ ଆ ପାଇଁ ଏବେ ଜଲେବି ଖାଇବ। ନାଇଁ ଖାଇବ? ଆଉ ମୁଁ ବି ଖାଇବିନି, ମୁଁ ଗୁପଚୁପ ଖାଇବି ବୋଲି ଆସିଛି, ଗୁପଚୁପ ଖାଇନି। ଆଉ ବ୍ଲଗରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବ ଗୁପଚୁପ ଖାଇବା। ଗୁପଚୁପ ଆଜି ବହୁତ ଦିନ ପରେ ଗୁପଚୁପ ଖାଇବା ପାଇଁ ଇଚ୍ଛା ଅଛି। ଆଉ ଦେଖ, ଏ ପାର୍ସଲ କରିଛନ୍ତି ଭାଇ। ଆଉ ଫାଇନାଲି ସମୋସା ଏଠି ଖାଇଦେଲୁ, ଆଉ ପାର୍ସଲ ବି ନେଇ ଆନି ଜିତୁ ପାଇଁ, ଜଲେବି ବି ଖାଇଲେ। ଏବେ ଯିବା ଗୁପଚୁପ ଖାଇବାକୁ। ମନ ଦୁଃଖ ହେଇଗଲା, ଯାଇଥିଲି ଗୁପଚୁପ ଖାଇବା ପାଇଁ, ଆଉ ଦେଖିଲା ବେଳକୁ ଗୁପଚୁପ ଦୋକାନରେ ଗୁପଚୁପ ସରିଯାଇଛି। ଆଉ ସେ ଭାଇ ବି ମନା କଲେ, କହିଲେ ତମେ ଆଉ 10 ମିନିଟ୍ ଆଗରୁ ଆସିଥିଲେ ଅବଶ୍ୟ ଖାଇଥାନ୍ତି। ଆଉ ଗୁପଚୁପ ତ ସରିଯାଇଛି, ମନଟା ଭଲ ଲାଗିଲାନି। ଆଉ ଗୋଟେ କଥା, ଆପଣମାନେ ତ ଦେଖୁଛନ୍ତି, ମୁଁ ଏଇ ଡ୍ରେସଟା ଆଉ ଗୋଟେ ମୋର କଳା ଡ୍ରେସ୍, ଦୁଇଟା ଡ୍ରେସ୍ ପିନ୍ଧିକି ସବୁବେଳେ ଭିଡ଼ିଓ କରୁଛି। ଆଉ କାହିଁକିନା ମୋ ପାଖରେ ସେମିତି ଭଲ ଡ୍ରେସ୍ ନାହିଁ କିଛି। ଏଇ ଡ୍ରେସଟା ବି କହିହେବନି ଏବେ।
ଆଉ ଏଇ ଡ୍ରେସଟା ବି ଆପଣମାନେ ଦେଖିଥିବେ ପ୍ରାୟ, ମୁଁ ସବୁ ଭିଡ଼ିଓ ତ ପିନ୍ଧୁଛି, କାହିଁକିନା ଏଇ ଡ୍ରେସଟା ବି ଚିରିଗଲାଣି। ମୁଁ ସେଟା ମୁଁ ହିଁ ଜାଣିଛି କ'ଣ ହେଇଛି କ'ଣ ନାହିଁ। ଆଉ ଏ ଡ୍ରେସଟା ବି ମୁଁ ବହୁତ ବହୁତ ଆଡ଼ଜଷ୍ଟ କରିକି ଭିଡ଼ିଓ କରୁଛି। ଆଉ ଆଜି ମାର୍କେଟରୁ ଯାଇଥିଲି, 100 ଟଙ୍କିଆ ଗଞ୍ଜି, ମୁଁ ତିନିଟା ଗଞ୍ଜି ଆଣିଛି। ଏବେ ସେ ଗଞ୍ଜିକି ଅନବକ୍ସ କରିବା, ଦେଖିବା ସେ ଗଞ୍ଜି କେମିତି ହେଇଛି। ଆଉ ମୋର ତ ସେମିତି ଔକାତ ନାହିଁ କି 500 ଟଙ୍କା 300 ଟଙ୍କା ଦେଇକି ଗୋଟେ ସାର୍ଟ ପିନ୍ଧିବାର, ଗଞ୍ଜି ପିନ୍ଧିବାର। ଏଇଟା ବି ମୁଁ ଆଣିଥିଲି ଗୋଟେ ଫୁଟପାଥରୁ ଗାଁରୁ, ଆଉ ସେମିତି ଆଣିଛି ସେ ଗଞ୍ଜି ଆଣିଛି, ତିନିଟା ଗଞ୍ଜି 100 ଟଙ୍କା ଲେଖା, ତିନିଟାକୁ 300 ଟଙ୍କା ନେଲା। ଆଉ ଡ୍ୟୁଟି ଫ୍ୟୁଟି କରିବି ହବ, ପ୍ଲସ୍ ଭିଡ଼ିଓ ଫିଡ଼ିଓରେ ବି ସେ ଗଞ୍ଜି ପିନ୍ଧିବି। ମୋତେ ତ ଭାରି ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗିବ ଦେଖନ୍ତୁ। ଆଉ ଗଞ୍ଜି କେମିତି ହେଇଛି ସମସ୍ତେ କହିବେ। ଫାଇନାଲି ରୁମ୍ରେ ଏବେ ଆମେ ଦୁଇ ଭାଇ ମିଶିକି ସିଙ୍ଗଡ଼ା ଖାଉଛୁ। ଆଉ ଦେଖନ୍ତୁ, ମୁଁ ପାର୍ସଲ ନେଇକି ଆଇଥିଲି, ମୁଁ ବି ସେଠି ଖାଇନଥିଲି, ଭାଇ ହେରିକା ଖାଇଲେ। ଆଉ ଏବେ ଦେଖନ୍ତୁ, ଜିତୁ ଏଠି ସିଙ୍ଗଡ଼ା ଖାଉଛି, ଆଉ ମୁଁ ବି ତା ପାଖରେ ବସିକି ଗୋଟେ ଖାଇଦଉଛି। ଦେଖିବା ଟେଷ୍ଟ କେମିତି ଅଛି। ବଢ଼ିଆ ଅଛି। ତା ସାଙ୍ଗେ ଦେଖନ୍ତୁ, କଞ୍ଚା ଲଙ୍କାକୁ ତେଲରେ ଭାଜିକି ଦେଇଛନ୍ତି। ଏଟା ବି ଖାଇନି, ବଢ଼ିଆ ଲାଗିବ। ଆଉ ଏବେ ଗଞ୍ଜି ଖାଇଦେଇକି ଗଞ୍ଜିଟା ଖୋଲିବା ଆଉ ଗଞ୍ଜି ତିନିଟା ଦେଖିବା କେମିତି ହେଇଛି। ଜିତୁ ଦେଖନ୍ତୁ କେତେ ଜୋର ଖାଇଦଉଛି, ଜଲ୍ଦି ଜଲ୍ଦି ଖାଇଦଉଛି, କାରଣ ମୁଁ ଖାଇଦେବି ତାଠାରୁ। ଆଉ ସେ ଖାଇଦଉଛି, ଆଉ ଖାଇଦେ, ମୁଁ ଖାଇବିନି ଆଉ, ଆସ୍ତେ ଆସ୍ତେ ଖା। ଏବେ ମୋ ଖାଇବା ସରିଯାଇଛି ଆଉ ଜିତୁ ଏବେ ଖାଉଛି। ଆଉ ମୁଁ ଏବେ ଗଞ୍ଜି ଗୁରା ଖୋଲିନି, ଦେଖିବା ଗଞ୍ଜି ଗୁରା କେମିତି ହେଇଛି। ଆଉ ଯାହାକୁ ଗଞ୍ଜି ଗୁରା ଭଲ ଲାଗିବ, ଆଉ ସମସ୍ତେ ଭଲ ଲାଗୁଛି ନାହିଁ ଗଞ୍ଜି ଗୁରା କହିବ କମେଣ୍ଟରେ। ଆଉ ଏବେ ଚାଲ ଗଞ୍ଜି ଗୁରା ଖୋଲିଦବା ଆଉ ଦେଖିବା ଗଞ୍ଜି ଗୁରା କେମିତି ହେଇଛି। ଦେଖିପାରୁଥିବେ ଗଞ୍ଜି ଗୁରା, ଆଉ କାହାକୁ ଗଞ୍ଜି ଗୁରା ଭଲ ଲାଗୁଛି ସମସ୍ତେ କମେଣ୍ଟ କରିକି କହିବ। ଆଉ ଦେଖନ୍ତୁ, ତିନିଟା ଗଞ୍ଜି ଦେଖନ୍ତୁ 300 ଟଙ୍କା ନେଲା। ଆଉ ସେମିତି ବି ମୋ କତିରେ ପଇସା ନାହିଁ କି ମୁଁ 500 ଟଙ୍କିଆ 1000 ଟଙ୍କିଆ ସାର୍ଟ ଗଞ୍ଜି ପିନ୍ଧିବି। ଆଉ ମୁଁ ଏମିତି ହିଁ ଯୋଉଠି ସାର୍ଟଟା ପିନ୍ଧିଛି ଫୁଟପାଥରୁ ଆଣିଥିଲି, ସେଇଟା 150 ଟଙ୍କା ପଡ଼ିଥିଲା। ଆଉ ଏ ସାର୍ଟଟା ବି ପ୍ରାୟ ଭିଡ଼ିଓରେ ମୁଁ ପିନ୍ଧୁଛି, କାହିଁକିନା ମୋ କତିରେ ସେମିତି ଭଲ ସାର୍ଟ ନାହିଁ କି ଗଞ୍ଜି ନାହିଁ। ଏଇ ସାର୍ଟଟା ଆଉ ଗୋଟେ କଳା ସାର୍ଟଟା ଅଛି ମୋର। ଆଉ ଯାଇଥିଲା ଗଞ୍ଜି ଫଞ୍ଜି, ମୋ ଗଞ୍ଜି ଏବେ ଜିତୁ ଆସିକି ଏଠି ପିନ୍ଧି ଦଉଛି। ଆଉ ମୋର ସେ ଦୁଇଟା ଗଞ୍ଜିରେ ଦୁଇଟା ସାର୍ଟରେ ମୁଁ ଆଡ଼ଜଷ୍ଟ କରିଦଉଛି। ଆଉ ଏବେ ଆଜି ନେଇଯାଇଛି ନୂଆ ଗଞ୍ଜି, କାଲିଠାରୁ ନୂଆ ଗଞ୍ଜି ସବୁ ଭିଡ଼ିଓ ହବ ଆଉ ଭୟଙ୍କର ହବ, ପୁରା ଛିନଛତର ହବ। ଆଉ ଦେଖିବା ଗଞ୍ଜି ଗୁଡ଼ା ଖୋଲିବା ଏବେ କେମିତି ହେଇଥିବ ଦେଖିବା। ଆଉ ମାନେ ମୋର ଏତେ ଏକ୍ସପ୍ରେସ ଯେ ମୁଁ ବାଁ ହାତ ସବୁ ଖୋଲି ଦଉଛି। ଗଞ୍ଜିଟା କଣ ଭାରି ଜୋର ଜଳୁଛି। ଜିତୁ, ଗଞ୍ଜି ଗୁରା କଣ ଏତେ ବଡ? ଫାଇନାଲି ମୁଁ ଏବେ ସେ ଗଞ୍ଜି ଗୋଟେ ପିନ୍ଧିକି ଟ୍ରାଏ କରୁଥିଲି, ସମସ୍ତେ ଦେଖନ୍ତୁ କେମିତି ଲାଗୁଛି। ଆଉ ମତେ ତ ଭଲ ଲାଗୁଛି, କାହିଁକିନା ମୋ ହାତରେ ମୁଁ ପିନ୍ଧିଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ସମସ୍ତେ କମେଣ୍ଟ କରନ୍ତୁ। ଆଉ ସତ ମତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ଆଉ ଏମିତି ତିନିଟା ଗଞ୍ଜି, ଆଉ ଦିଟା ଗଞ୍ଜି ରହିଲା, ଜିତୁ ଗୋଟେ ଗଞ୍ଜି ଦେଇଦେବି, ଆଉ ଦିଟା ଗଞ୍ଜି ମୁଁ ପିନ୍ଧିଦେବି, ବଢିଆ ହବ। କାଲିଠାରୁ ଭିଡ଼ିଓ ପୁରା ଜଳିବ, କାହିଁକିନା ନୂଆ ଗଞ୍ଜି ନୂଆ ଭିଡ଼ିଓ। ଫାଇନାଲି ଏବେ ଗଞ୍ଜି ଚେକିଂ କଲି ଆଉ ନିଜେ ପିନ୍ଧିକି ଦେଖିନି। ଆଉ ଆପଣମାନେ ତ ଦେଖିଲେ କେମିତି ଦେଖାଯାଉଛି। ଟିକେ ବଡ଼ ଅଛି, ଢିଲା ହେଉଛି, ବଡ଼ ନାହିଁ, ଟିକେ ଟିକେ ଢିଲା ହେଉଛି। ଆଉ ତାକୁ ବି ପିନ୍ଧିକି ଆଡ଼ଜଷ୍ଟ କରିଦେବା। ଆଉ ଦେଖନ୍ତୁ, କିନ୍ତୁ କାହା ସହିତ କଥା ହଉଛୁ କି? ଆଉ ଏବେ ଭିଡ଼ିଓଟା ବନ୍ଦ କରିବା, କାହିଁକିନା ମୁଁ ସକାଳୁ ଗାଧେଇନି, ଅଗାଧୁଆ ଯାଇଥିଲି। ଏବେ ଗାଧେଇବା, ଗାଧେଇକି ପୁଣି ହିରୋ ହେଇକି ଭିଡ଼ିଓ ଷ୍ଟାର୍ଟ କରିବା।
ଏବେ ରାତି 10ଟା ହେଲାଣି, ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ କାହିଁକିନା ମୁଁ ମାର୍କେଟ ଯାଇଥିଲି ଗୁପଚୁପ୍ ଖାଇବାକୁ, ଗୁପଚୁପ୍ ତ ସରିଯାଇଥିଲା। ଆଉ ଏଇ ଗଞ୍ଜି ବି ନେଇକି ଆଇନି ଆଜି। ଆଉ ଭିଡ଼ିଓରେ ଆଜି ଗାଧେଇ ପଡ଼ିନି, ଏବେ ଗାଧେଇ ପଡ଼ିନି ଆସିକି ମାର୍କେଟରୁ। ମୁଁ ଗାଧେଇ ନଥିଲି ଆଜି, ଡ୍ୟୁଟି ଯାଇଥିଲି ସେମିତି। ସକାଳୁ ଲେଟ୍ ହେଲା, ଫାଷ୍ଟ ଡେ ଡ୍ୟୁଟି ନା, ଲେଟ୍ରେ ଉଠିନି ଆଜି ଟିକେ, ଆଉ ସେଥିପାଇଁ ଗାଧେଇ ନଥିଲି। ଏଇ ମାର୍କେଟ ଯାଇଥିଲି, ଗୁପଚୁପ୍ ଖାଇପାରିନି, ଗଞ୍ଜି ନେଇକି ପଳେଇ ଆସି ଗାଧେଇକି ଗଞ୍ଜିଟା ପିନ୍ଧିଦେଲି। ଆଉ ମୁଁ ତ ଭଲ କଣ୍ଟେଣ୍ଟରେ ଭିଡ଼ିଓ କରିପାରୁନି, ମୋର ବି ଭିଉ ସେମିତି ଯାଉନି, ନୂଆ ନୂଆ ମୁଁ ଭିଡ଼ିଓ କରୁଛି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ମୋତେ କିଛି କୁହ, ମୁଁ କେଉଁ ଟାଇପ୍ର ଭିଡ଼ିଓ କଲେ ସମସ୍ତଙ୍କୁ ଭଲ ଲାଗିବ? କମେଡ଼ି ଉପରେ କରିବି ନା ଏମିତି ସେମିତି କେଉଁ ଟାଇପ୍ର? ଆଉ ମୋତେ ତ ସମସ୍ତେ କହୁଛନ୍ତି, ଏଠି ଯିଏ ବି ଦେଖୁଛି ମୁଁ ଭିଡ଼ିଓ କରୁଛି, ସମସ୍ତେ କହୁଛନ୍ତି କି ମୁଁ ଭିଡ଼ିଓ କରିପାରୁନି। ଆଉ ମୋତେ ବହୁତ ନର୍ଭସ୍ ଲାଗୁଛି ଭିଡ଼ିଓ କଲାବେଳକୁ, ସେଇଥିପାଇଁ ମୁଁ କରୁଛି। ଆଉ ଯାହାକୁ ଯେଉଁ ଟାଇପ୍ର ଭିଡ଼ିଓ ପସନ୍ଦ, ମୋତେ କମେଣ୍ଟ କର, ମୁଁ ଚେଷ୍ଟା କରିବି ମୋ ତରଫରୁ ସେମିତି ଭିଡ଼ିଓ କରିବାକୁ। ଆପଣଙ୍କ ହିସାବରେ ମୁଁ କଣ୍ଟେଣ୍ଟ ବନେଇବାକୁ ଚେଷ୍ଟା କରିବି। ଆଉ ସମସ୍ତେ କ'ଣ କମେଣ୍ଟ କରିକି କୁହ, ମୋର କେଉଁଟା କମି ରହୁଛି, କେଉଁ କେଉଁ ଟାଇପ୍ର ମୁଁ ଭିଡ଼ିଓ କଲେ ସମସ୍ତଙ୍କୁ ଭଲ ଲାଗିବ ଆଉ ମୋ ଭିଡ଼ିଓ ସମସ୍ତେ ଭଲ ପାଇବା ଦେବେ। ଆଉ ମୁଁ ଯଦି କିଛି ବି ଆଗକୁ ଯାଇପାରିବି ନା, ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଟିକେ ପାଇଲେ ମୁଁ ଆଗକୁ ଯାଇପାରିବି। ଆଉ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ସମସ୍ତେ ସପୋର୍ଟ କର। ଆଉ ଓଡ଼ିଶାର ମୁଁ ଗୋଟେ ସାନ ଭାଇ ହିସାବରେ ଆଉ ଛୋଟ ପିଲାଟେ ଯେହେତୁ ଏତିକି କହୁଛି, ସମସ୍ତେ ମୋତେ ସପୋର୍ଟ କର, ଚ୍ୟାନେଲକୁ ସପୋର୍ଟ କର। ଆଉ ସମସ୍ତେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ସବୁବେଳେ ମୋ ସହିତ ଯୋଡ଼ି ହେଇଯିବ। ଆଉ ଭିଡ଼ିଓ ଆଜି ପାଇଁ ଏତିକି, ଆଉ ଭିଡ଼ିଓଟି ଆଜି ଏଇଠି ରଖୁଛୁ। ପୁଣି ଦେଖା ହବ କାଲି ନେକ୍ସଟ ବ୍ଲଗ୍ରେ।